ରାଜ୍ୟରେ ପୁଣି 3000 ଉପରେ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 3371 ନୂଆ ଆକ୍ରାନ୍ତ ଚିହ୍ନଟ। ସେପଟେ ରାଜ୍ୟରେ 48 ଜଣଙ୍କ ଜୀବନ ନେଲା କରୋନା। ଟେଷ୍ଟ ପଜିଟିଭିଟି ରେଟ୍ 4.45କୁ ବୃଦ୍ଧି। ଆଜି ସରୁଛି ଆଂଶିକ ଲକଡାଉନ। କ'ଣ ହେବ ଜୁଲାଇ ଗାଇଡଲାଇନ, ତାକୁ ନେଇ ଚର୍ଚ୍ଚା। 10ଟି ଜିଲ୍ଲାରେ 5% ଉପରେ ଟିପିଆର୍ ଥିବାରୁ ବିଚାର ବିମର୍ଶ ଚଳାଇଛି ସ୍ୱାସ୍ଥ୍ୟ ବିଭାଗ। କୋଭିଡ ନିୟମକୁ କଡ଼ାକଡ଼ି ମାନିବାକୁ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ରେଡିଓର ଜଣେ ସୁନାମଧନ୍ୟ ସମ୍ବାଦ ପାଠକ ଉପେନ୍ଦ୍ର କୁମାର ପାହାଡ଼ସିଂଙ୍କ ପରଲୋକରେ ପିସିସି ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ଗଭୀର ଶୋକ ପ୍ରକାଶ। ରାଉରକେଲାର ଷ୍ଟିଲ୍ ପ୍ଲାଣ୍ଟର କାର୍ଯ୍ୟରତ ଶ୍ରମିକଙ୍କ 24 ଘଣ୍ଟିଆ ଧର୍ମଘଟ। ଆତ୍ମଦଫା ଦାବିରେ ସହରର ବିଭିନ୍ନ ସ୍ଥାନରେ ଚାଲିଛି ଆନ୍ଦୋଳନ। ହଜାର ହଜାର ଶ୍ରମିକ ସାମିଲ। ଚାଟିଂ କରୁ କରୁ ଚିଟିଂର ଶିକାର। ମହଙ୍ଗା ପଡ଼ିଲା ମ୍ୟାଟ୍ରିମୋନି ସାଇଟ୍ ଆପ୍ର ପ୍ରେମ। ପ୍ରଥମେ ଚାଟିଂ, ପରେ ବିବାହ ପ୍ରସ୍ତାବ ଦେଇ ପ୍ରେମାଳାପ। ଇଂଲଣ୍ଡରୁ ପଠାଇଥିବା ଉପହାର ଗ୍ରହଣ କରିବାକୁ ଟଙ୍କା ଲାଗିବ କହି ଲୁଟି ନେଲେ 4 ଲକ୍ଷ। ସାଇବର ଲୁଟ୍ରେ ଥାନାରେ ଅଭିଯୋଗ। କୋଭିଡ ପରିସ୍ଥିତି ମୁକାବିଲା ନେଇ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଧିକ ଗୁରୁତ୍ୱ। ଦେବଗଡ଼ 100 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ମହାମାରୀର ମୁକାବିଲା ପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ିଲେ। ଯିଏ ଗଢ଼ୁଥିଲେ ପିଲାର ଭବିଷ୍ୟତ, ଏବେ ସେ ନିଜ ଭବିଷ୍ୟତକୁ ନେଇ ଚିନ୍ତାରେ। ବିଏମ୍ସିର ଗାଡ଼ିରେ ଭୁବନେଶ୍ୱରରେ ଅଳିଆ ସଂଗ୍ରହ କରୁଛନ୍ତି ଶିକ୍ଷୟିତ୍ରୀ ସ୍ମୃତିରେଖା। ଅଣସରରେ ଚାଲିଛି ଚତୁର୍ଦ୍ଧାମୂର୍ତ୍ତିଙ୍କ ଗୁପ୍ତ ସେବା। ଆଜିଠୁ ଶ୍ରୀଜୀଉଙ୍କର ଲାଗି ହେବ ଉଷୁଅ। ସେପଟେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ରଥଖଳାରେ ଆଗେଇ ଚାଲିଛି ରଥ କାର୍ଯ୍ୟ। ଏବଂ ଚେରିକୋଳି ଚାଷ ପାଇଁ ହିମାଚଳ ପ୍ରଦେଶର ଚାଷୀମାନଙ୍କର ବଢୁଛି ଆଗ୍ରହ। ସେଉ ଅପେକ୍ଷା ଚେରି ଉତ୍ପାଦନ ଶୀଘ୍ର ହେଉଥିବାରୁ ଅଧିକ ଉପଶମ ହେଉଛନ୍ତି ଚାଷୀ। ଲକଡାଉନରେ ବି କମୁନି ଚେରିକୋଳିର ଚାହିଦା। ସୁବର୍ଣ୍ଣପୁର ଜିଲ୍ଲା ବିନିକାରେ ବ୍ଲକ କଂଗ୍ରେସର ଚକାଜାମ ଆନ୍ଦୋଳନ। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 11 ଘଣ୍ଟିଆ ଆନ୍ଦୋଳନ।